ବନ୍ତ ଥାନା ଅନ୍ତର୍ଗତ ବଳଭଦ୍ରପୁର ଛକ ନିକଟରେ ଆଜି ଦିନ ପ୍ରାୟ 3ଟା ସମୟରେ ଦୁଇଟି ବାଇକ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଘଟଣାରୁ ପ୍ରକାଶ ଯେ ଆଡ଼ିଆ ଗ୍ରାମର ହରିହର ଦାସ ଆଜି ଦିନ ପ୍ରାୟ 3ଟା ସମୟରେ OD 22 C 9663 number Discover ବାଇକ୍ରେ ବଳଭଦ୍ରପୁର ଗ୍ରାମର ଫକୀର ଦାସଙ୍କୁ ବସାଇ ବନ୍ତ ପଟୁ ଆଡ଼ିଆ ଆଡ଼କୁ ଯାଉଥିବା ବେଳେ ବଳଭଦ୍ରପୁର ଗ୍ରାମରୁ ମୋଟରସାଇକେଲ ଯୋଗେ ଆସୁଥିବା ଜଣେ ଯୁବକ ଭାରସାମ୍ୟ ହରାଇ ଛକ ନିକଟରେ ଥିବା ଶିବ ମନ୍ଦିର ଆଗରେ ହରିହରଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ହରିହର ଓ ଫକୀର ଗୁରୁତର ଆହତ ହୋଇ ପଡ଼ି ରହିଥିଲେ। ଦୁର୍ଘଟଣା ଦେଖି ସ୍ଥାନୀୟ ଲୋକମାନେ ବନ୍ତ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ସହ ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଇଥିଲେ। ଉଭୟଙ୍କୁ ଡାକ୍ତର ପରାମର୍ଶ କ୍ରମେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା ବେଳେ ଆହତଙ୍କ ଅବସ୍ଥା ଗୁରୁତର ଥିବାରୁ ଭଦ୍ରକ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଭଦ୍ରକ ଯିବା ରାସ୍ତାରେ ଫକୀରଙ୍କ ପରଲୋକ ହୋଇଥିବା ବେଳେ ହରିହର କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, କାମୟାବ ଟିଭି।